କଣ୍ଟେନମେଣ୍ଟ ଜୋନ୍ରୁ ବାହାରି ପାରିବେନି କେହି, ଘରକୁ ଘର କରାଯିବ ସର୍ଭେ। ଏପ୍ରିଲ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସତର୍କତାର ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିପାରିବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେପଟେ ପୁଣି ମୁଣ୍ଡ ଟେକିଲା ମହାମାରୀ, ଗୋଟିଏ ଦିନରେ 300 ଛୁଇଁବାକୁ ଅଳପ ବାକି। କାଲିଠାରୁ ମ୍ୟାସିଭ୍ ଭ୍ୟାକ୍ସିନେସନ। ପିପିଲି ମଇଦାନରେ ଟେମ୍ପରେଚର ହାଇ, ସରିଲା ନାମାଙ୍କନ, ପ୍ରଚାର ଆରମ୍ଭ। କମର କସିଲେ ବିଜେଡି ବ୍ରିଗେଡ୍। ଚାରି ବରିଷ୍ଠ ନେତାଙ୍କୁ ପରିଚାଳନା ଦାୟିତ୍ୱ। ଡୋର ଟୁ ଡୋର କ୍ୟାମ୍ପେନ୍ କଲେ ରୁଦ୍ର। କିନ୍ତୁ ବିଜୟ ଆଶାରେ ହାଇ ଜୋସ୍ରେ ବିଜେପି, ବ୍ୟାକଫୁଟ୍ରେ କଂଗ୍ରେସ। ସେପଟେ ପିପିଲି ପାଇଁ ନୂଆ ଗାଇଡଲାଇନ୍। ଇଣ୍ଡୋରରେ ସର୍ବାଧିକ 200 ଲୋକଙ୍କୁ ନେଇ କରାଯାଇପାରିବ ସଭା। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ବିଧାନସଭାରେ ବିରୋଧୀ ଜାଳିଲେ ବିଦ୍ୟୁତ ଦର ନିଆଁ। କଂଗ୍ରେସ ବିଜେପି ମିଶି ସରକାରଙ୍କୁ ସାଧିଲେ ନିଶାନା। ଚଳାଇ ଦେଲେଣି ଗୃହ। ହଟ୍ଟଗୋଳ ପରେ ସରକାର ବି ମାରିଲେ ୟୁ ଟର୍ନ। ଶକ୍ତିମନ୍ତ୍ରୀଙ୍କ କହିଲେ ଯେ ଓଆରସି ସହିତ ପୁନର୍ବିଚାର କରିବେ ସରକାର। ସେପଟେ ବିଜେପିର ବକେୟା ବାଉନ୍ସର ପରେ ଡିଫେନ୍ସିଂ ମୋଡ୍ରେ ସରକାର। ପିଏମ୍ ଆବାସ ଯୋଜନାକୁ ନେଇ ଗୃହରେ ଶ୍ରେୟ ରାଜନୀତି। ଏଣିକି ପିଏମ୍ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ହେବ ବ୍ୟାନ୍। ରାଜ୍ୟକୁ ଚିଠି ଲେଖି କେନ୍ଦ୍ରର ତାଗିଦ। କହିଲେ ଆମ ଯୋଜନାରେ କାହିଁକି ରହିବ ତୁମ ଟ୍ୟାଗ୍? ବିଜେଡିର ଉତ୍ତର, ଅଧା ଅର୍ଥ ଆମେ ଦେଇଛୁ, ଲୋଗୋରେ ଅସୁବିଧା କ'ଣ? ଉଭୟଙ୍କୁ କଂଗ୍ରେସର ସମାଲୋଚନା। ନିର୍ବାଚନ ଯୁଦ୍ଧ ପାଇଁ ନନ୍ଦୀଗ୍ରାମ ମଇଦାନ ପ୍ରସ୍ତୁତ। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 30 ଆସନରେ ମତଦାନ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର। କେବଳ ନନ୍ଦୀଗ୍ରାମରେ 22 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ। ଜାମିନରେ ମୁକୁଳି ବନ୍ଧୁକ ବେପାର। ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। କୁଖ୍ୟାତ ବନ୍ଧୁକ ବେପାରୀ ବିଜୟ ନାୟକଙ୍କ ସମେତ 7 ଜଣ ଗିରଫ। 7 ବନ୍ଧୁକ ସହିତ 65 ରାଉଣ୍ଡ ଗୁଳି ଜବତ। ଖୋଲତାଡ଼ ବେଳେ ମିଳିଲା ସତ। କଟକରେ ବୁଲୁଛି ବିହାରର ମୁଙ୍ଗେରମେଡ୍ ବନ୍ଧୁକ। ରାତି ପାହିଲେ ବଢ଼ିଛି ତାତି, ଚିନ୍ତା ବଢ଼ାଇଲା ଗ୍ରୀଷ୍ମ ପ୍ରବାହ। ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର, 44.2 ଡିଗ୍ରୀ ସେଲସିୟସ। 41 ଡିଗ୍ରୀ ଉପରେ 13ଟି ସହର। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ଧରି କାଳବୈଶାଖୀ ସମ୍ଭାବନା। 10ରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।